କିପରି ସ୍ଥିତିରେ ହୋଇଥିଲା ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ? ନିଆଁ ଲାଗିବା ଘଟଣା ପଛରେ କ'ଣ ରହିଛି ରହସ୍ୟ? ଏହା ଉପରେ ପରଦା ହଟାଇବା ଏବେ ପାରଳାଖେମୁଣ୍ଡି ପୋଲିସ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ପୁରା ଘଟଣାରେ ଡିଏଫ୍ଓଙ୍କ ଆଡ଼କୁ ଆଙ୍ଗୁଳି ଉଠୁଛି। ସେପଟେ ବାଟରେ କାହିଁକି ଅଟକିଥିଲା ଆମ୍ବୁଲାନ୍ସ? ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କର ଏ ଘଟଣାରେ କ'ଣ ରହିଛି ଭୂମିକା? ତମାମ ଦିଗ ପ୍ରତି ବର୍ତ୍ତମାନ ପାରଳାଖେମୁଣ୍ଡି ପୋଲିସ କରୁଛି ଅନୁସନ୍ଧାନ। ଏହା ଭିତରେ ସୌମ୍ୟ ଆଉ ବିଦ୍ୟା ଭାରତୀଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ ହୋଇଛି। ସେପଟେ ତଦନ୍ତରେ ପାରଳା ପୋଲିସକୁ ସହାୟତା ପାଇଁ ପହଞ୍ଚିଲାଣି କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍।
ଏସିଏଫ୍ ସୌମ୍ୟରଞ୍ଜନଙ୍କ ଦେହରେ କିପରି ଓ କେଉଁଠି ଲାଗିଥିଲା ନିଆଁ, ଏହାର ପୁରା କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବାକୁ ସୌମ୍ୟଙ୍କ ପାରଳାଖେମୁଣ୍ଡି ବାସଭବନରେ ପହଞ୍ଚି ଛାନଭିନ୍ କରିଛି ପାରଳାଖେମୁଣ୍ଡି ପୋଲିସ ଟିମ୍। ସୌମ୍ୟଙ୍କ ବାସଭବନର ତାଲା ଖୋଲି ଘର ଭିତରେ ପଶି ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତି, ଏସ୍ପି ତପନ କୁମାର ପଟ୍ଟନାୟକ ଏବଂ ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଏକାଧିକ ଥର ଅନୁଧ୍ୟାନ କରିଛନ୍ତି। ତେବେ ସୌମ୍ୟଙ୍କ ଘର ଭିତରେ କେବଳ କିଛି ପୋଡ଼ା କପଡ଼ା ଖଣ୍ଡ ବାଦ ଆଉ କିଛି ବି ମିଳିନଥିଲା। କିରୋସିନ ବ୍ୟବହାର କଥା କୁହାଯାଉଥିଲା, ହେଲେ କିରୋସିନ ବୋତଲଟି ଘର ଭିତରେ ଟେବୁଲ ଉପରେ ରଖାଯାଇଥିଲା। ଘର ଭିତରେ ଘଟଣାସ୍ଥଳ କୁହାଯାଉଥିଲେ ମଧ୍ୟ ସବୁ କିଛି ଠିକ୍ଠାକ୍ ରହିଥିଲା। ନିଆଁ ଲାଗିବା ପରେ ଜଣେ ଜୀବନ ବଞ୍ଚାଇବାକୁ ଏଣେ ତେଣେ ଦୌଡ଼ିବ ନିଶ୍ଚୟ, ହେଲେ ଘର ଭିତରେ ଅନ୍ୟ କୌଣସି ପୋଡ଼ା ଦାଗ ବା ନିଆଁ ଲାଗିବାର ଚିତ୍ର ପାଇନଥିଲା ତଦନ୍ତକାରୀ ଟିମ୍। ପ୍ରଶ୍ନ ଉଠୁଛି, ସୌମ୍ୟଙ୍କ ଦେହରେ କେମିତି ଲାଗିଲା ନିଆଁ? କେଉଁଠାରେ ଘଟିଥିଲା ପୁରା ଘଟଣା? ପାରଳାଖେମୁଣ୍ଡି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତରେ ଘଟଣାସ୍ଥଳ କେଉଁଠି ତାହା ବାହାର କରିବା ହେବ ମୁଖ୍ୟ ଚ୍ୟାଲେଞ୍ଜ। ଏବେ ଏହି ତଦନ୍ତରେ ସହାୟତା ପାଇଁ ପାରଳାଖେମୁଣ୍ଡିରେ ଏକ 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ସେପଟେ ସୌମ୍ୟଙ୍କ ପରିବାରରେ ତାଙ୍କ ବାପା ମା, ସୌମ୍ୟଙ୍କ ମାମୁଁ ମାଇଁଙ୍କୁ ଜେରା କରିବାକୁ ସୌମ୍ୟଙ୍କ ଗାଁ ବାଲେଶ୍ୱର ଜିଲ୍ଲା ଖଇରା ଥାନା ବେଗୁନିଆ ଗାଁକୁ ଯାଇଛି ପାରଳାଖେମୁଣ୍ଡି ପୋଲିସ ଟିମ୍।
ଆମେ ଆଜି ତାଙ୍କର ଫ୍ୟାମିଲି ମେମ୍ବର୍ସଙ୍କୁ, ତାଙ୍କର ଭାଇ ଆଉ ତାଙ୍କର ମା, ମାଇଁ ଆଉ ମାମୁଁ ସମସ୍ତଙ୍କୁ ଆମେ ଏକ୍ଜାମ ନାଇଁ, ସେଇଟା ଇନଭେଷ୍ଟିଗେସନ ଚାଲିଛି।
ହତ୍ୟା କି ଆତ୍ମହତ୍ୟା ଏ ବିଷୟରେ କିଛି ଜାଣିପାରୁଛନ୍ତି କି? ଭଉଣୀ, ସାର୍, ବ୍ୟାଚଲର ପାର୍ଟି ହେଇଥିଲା କି?
ଏବେ ଆମେ ଠିକ୍ ଟାଇମ୍ରେ ଆମକୁ
ଏଇଠୁ ଅନୁମାନ କରୁଥିବେ ଡିଏଫଓ ସହିତ ୟାଙ୍କର କ'ଣ ସମ୍ପର୍କ। ଆମ ବୋଉର, ଆମ ପୁଅକୁ ରାତାରାତି ଡ୍ୟୁଟି ପଠାନ୍ତି। ଡ୍ୟୁଟି ଗଲା ପରେ ଇଏ ତାଙ୍କର ସହିତ ସମ୍ପର୍କ ରଖନ୍ତି। ଏଇଟା ସମ୍ପୂର୍ଣ୍ଣ ସତ୍ୟ କଥା, କିଛି ମିଛା ନାହିଁ। ବାହା ହେଲା ପରେ ସ୍ତ୍ରୀର ସମ୍ପତ୍ତି ହେଉଛି ସ୍ୱାମୀ, ସ୍ୱାମୀର ସର୍ବସମ୍ପତ୍ତି ସ୍ତ୍ରୀ ଉପଭୋଗ କରିବ। ତେଣୁ 9 ତାରିଖ ଦିନ କାହିଁକି ଏଗ୍ରିମେଣ୍ଟ କରାଗଲା? ଏ କାଗଜକୁ ଲେଖିଛି କିଏ? ଏହାର ତର୍ଜମା କରାଯାଉ। ଏ କାଗଜ କେଉଁ କୋର୍ଟର କିଣା ହେଇଛି?
ସୌମ୍ୟଙ୍କ ଗାଁରେ ପରିବାର ବର୍ଗଙ୍କୁ ଜେରା କରିବା ପରେ ପାରଳାଖେମୁଣ୍ଡି ପୋଲିସ ଟିମ୍ ବିଦ୍ୟା ଭାରତୀଙ୍କ ଗାଁରେ ପହଞ୍ଚି ତାଙ୍କର ପରିବାର ଲୋକଙ୍କୁ ଜେରା କରିଛି। ଆଉ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ପୋଲିସ ଜେରାର ସାମ୍ନା କରିଛନ୍ତି ବିଦ୍ୟାଭାରତୀ। ପୋଲିସ ବିଦ୍ୟାଭାରତୀଙ୍କ ମୋବାଇଲ ଫୋନ ସିଜ୍ କରିବା ସହ କିଛି ଦସ୍ତାବିଜ ସାଥିରେ ନେଇଥିବା ସୂଚନା ମିଳିଛି।
ଆମର ଇନଭେଷ୍ଟିଗେସନ ଚାଲିଛି। କାଲି ଆମେ ବିଦ୍ୟାଭାରତୀଙ୍କୁ ପଚରା ପଚରି କରିଥିଲୁ। ଆମର ଯେହେତୁ ପଚରା ପଚରି ସରିନି, ଆଜି ମଧ୍ୟ ଆମେ ପଚରା ପଚରି ପାଇଁ ଆସିଛୁ। ବର୍ତ୍ତମାନ ତା ବିଦ୍ୟାଭାରତୀ, ତାଙ୍କ ଫ୍ୟାମିଲି ମେମ୍ବର୍ସ, ବାପା, ମା।
କେବଳ ବିଦ୍ୟାଭାରତୀ?
ଝିଅକୁ କ'ଣ ଜେରା କଲେ? ସେ ତାକୁ ଗୋଟେ ଅଲଗା ଜାଗାରେ ଅଲଗା ରୁମ୍ରେ କଲେ, ଆମମାନଙ୍କୁ ଛାଡ଼ିଲେନି। ମୋତେ କହିବେ ଝିଅକୁ କ'ଣ ଜେରା କଲେ? ମୁଁ ଆପଣଙ୍କୁ କ'ଣ ଉତ୍ତର ଦେବି? ମୋତେ କେବଳ ପଚାରିଲେ ଯେ ଆପଣଙ୍କର ଅଛି କିଛି, ବେଶୀ କିଛି ସେମିତି କଥା ନୁହେଁ, କିନ୍ତୁ ପଚାରିଛନ୍ତି ଏଇ ଝିଅର ଡାଟା ବିଷୟରେ, ଝିଅ କ'ଣ ପଢୁଥିଲା, କ'ଣ ନାହିଁ, କେଉଁଠି ପଢୁଥିଲା, କ'ଣ କରିଥିଲେ, ଆପଣ କ'ଣ କରିଥିଲେ, ଆପଣ ଜାଣିଥିଲେ ନା ନାହିଁ, ଏଇମିତି କିଛି।
ସୌମ୍ୟଙ୍କ ମାମୁଁ ଉଠାଇଥିବା ଦିଗ ପ୍ରତି ବି ତଦନ୍ତ କରିବ ପାରଳାଖେମୁଣ୍ଡି ପୋଲିସ। ସେହିପରି ପାରଳାଖେମୁଣ୍ଡିରୁ ନିକଟତର ବିଶାଖାପାଟଣା, ସେଠାକୁ ସୌମ୍ୟଙ୍କୁ ଚିକିତ୍ସା ପାଇଁ ନ ନେଇ କାହିଁକି କଟକ ଆଣି ସମୟ ଗଡ଼ାଇ ଦିଆଗଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ବାପା। ପୋଲିସ ତଦନ୍ତରେ ଏହା ବି ଆଉ ଗୋଟିଏ ଦିଗ ହୋଇପାରେ।
ତାର ଯେଉଁ ଡେଥ୍ ହେଇଛି, ସେ ବିଷୟରେ ଆମେ କାଲି ଯାଇଥିଲୁ, ଡିଜିଙ୍କୁ ଦେଖା କରିକି ତାଙ୍କୁ ଦାବିପତ୍ର ଦେଲୁ। ଡିଜି ଆମ ସହିତ ଆଲୋଚନା କଲେ ଘଣ୍ଟେ କାଳ, ସବୁ ପିଲାର ଭଲ ମନ୍ଦ ବୁଝିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଆମକୁ ନ୍ୟାୟ ଦେବେ।
ଅଧା ବାଟରେ କାହିଁକି ଅଟକିଥିଲା ଆମ୍ବୁଲାନ୍ସ? ଏହା ପଛରେ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କର କ'ଣ ଥିଲା ଭୂମିକା? ଗୁରୁତର ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ନିଆଯାଇଥିବା ବେଳେ ବାଟରେ ଅଟକିଥିଲା ଆମ୍ବୁଲାନ୍ସ। ଏହି ଘଟଣାରେ ମମତାଙ୍କ ହାତ ଥିବା ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ସୌମ୍ୟଙ୍କ ଆମ୍ବୁଲାନ୍ସ ଡିଏଫ୍ଓ ଅଫିସ ନିକଟରେ ଅଟକିବା ଠାରୁ ବ୍ରହ୍ମପୁର ଡାକ୍ତରଖାନା ସବୁଠାରେ ବିଦ୍ୟାଭାରତୀଙ୍କ ନିକଟରେ ଦେଖିବାକୁ ମିଳିଥିଲା ମମତା ପଣ୍ଡାଙ୍କୁ। ପ୍ରଶ୍ନ ଉଠୁଛି, କାହା ଇସାରାରେ ମମତା ପଣ୍ଡା ସବୁଠାରେ ରହିଥିଲେ ଉପସ୍ଥିତ?
ଯଦି ଜଣେ ପୋଡ଼ିଗଲା, 90% ପୋଡ଼ିଯାଇଛି, ଆମ୍ବୁଲାନ୍ସ କେଉଁ ଆଇଆଇସି ମମତା ପଣ୍ଡା ସିଏ କାହିଁକି ଆମ୍ବୁଲାନ୍ସକୁ ଘଣ୍ଟା ଘଣ୍ଟା ରଖିଲା? ଯେଉଁଦିନ ଆମେ ଯାଇକି ସେ ସାଇଣ୍ଟିଫିକ୍ ଟିମ୍ ଘର ଦେଖିଲେ, ସେଠି ବୋଉର କିଛି ଜିନିଷ ନାହିଁ, ବୋଉର ଲୁଗାପଟା ସେଇ ହସ୍ପିଟାଲରୁ ଗାଡ଼ିରେ ଆଣିକି ସେଇ ଆଇଆଇସି ବ୍ରହ୍ମପୁର ଗୋଟେ ଘଣ୍ଟା ଆମ୍ବୁଲାନ୍ସକୁ ରଖିଲେ।
ମୁଁ ଆପଣମାନଙ୍କୁ ମାନେ ସମସ୍ତଙ୍କୁ କହିସାରିଛି, ଆପଣମାନଙ୍କୁ ବି କହୁଛି, ପ୍ଲିଜ୍ ମୋତେ ୟା ଉପରେ କିଛି ଫୋର୍ସ କରନ୍ତୁନି। ଏଇଟା ଅଲରେଡ଼ି ତଦନ୍ତ ପାଇଁ ଆସିଗଲାଣି। ଆମର ତଦନ୍ତକାରୀ ଅଫିସର ଚାଲିଛି, ଇନକ୍ୱାରି ଚାଲିଛି, ସେମାନେ ଇନକ୍ୱାରି କରନ୍ତୁ, ଯାହା ସତ ସେଇଟା ବାହାରକୁ ଆସିବ।
ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଉପରୁ ପରଦା ହଟାଇବା ପାରଳାଖେମୁଣ୍ଡି ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ। ବର୍ତ୍ତମାନ ପାରଳାଖେମୁଣ୍ଡି ପୋଲିସକୁ ଏହି ତଦନ୍ତରେ ସହଯୋଗ କରିବାକୁ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ପାରଳାଖେମୁଣ୍ଡିରେ। ଦେଖିବା କଥା ତଦନ୍ତ ଆଗକୁ ବଢ଼ିଲେ ଘଟଣା କେଉଁ ମୋଡ଼ ନେଉଛି। ବାଲେଶ୍ୱରରୁ ସୁମନା ପରିଡ଼ା, ଔପଦାରୁ ଅଶୋକ ପ୍ରଧାନ, ଉଦଳାରୁ ହିମାଦ୍ରି ପାଲ, ଗଜପତିରୁ ସୀତାନାଥ ପଣ୍ଡା, କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।